ଇଂରାଜୀ ନବବର୍ଷକୁ ଲୋକମାନେ କେତେ ପ୍ରକାରରେ ପାଳନ କରିଥିବା ବେଳେ ଗରିବ ନିଃସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରି ଜଣେ ଶିକ୍ଷକଙ୍କ ପରିବାର ଲୋକମାନେ ନିଆରା ଢଙ୍ଗରେ ପାଳିଛନ୍ତି ନୂଆବର୍ଷ। ଯାହାକି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ପଞ୍ଚାୟତ ଘିଆଯୁଡ଼ି ଗ୍ରାମର କୃଷ୍ଣ ମୁଣ୍ଡା ଏବେ ଶିକ୍ଷକତା କରୁଥିବା ବେଳେ ସେ ଗରିବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ବାପାଙ୍କ ସ୍ୱଳ୍ପ ରୋଜଗାର ପାଇଁ ବହୁ ଦୁଃଖ କଷ୍ଟ ଓ ପରିଶ୍ରମ କରି ଆଜି ସେ ଜଣେ ଶିକ୍ଷକ ହୋଇ ଗରିବର ଦୁଃଖ କ'ଣ ସେ ନିଜେ ହୃଦୟଙ୍ଗମ କରିପାରିଛନ୍ତି। ତେଣୁ ନୂଆବର୍ଷ ଅବସରରେ ଶିକ୍ଷକ କୃଷ୍ଣ ମୁଣ୍ଡା, ତାଙ୍କ ବାପା ଦୀନା ମୁଣ୍ଡା, ମା ଯଶୋଦା ମୁଣ୍ଡା, ସ୍ତ୍ରୀ ସାଗରିକା ସିଂ ଓ ଭଉଣୀ ଦେବଯାନୀ ମୁଣ୍ଡାଙ୍କ ସହିତ ମିଶି ଝାରପୋଖରିଆ ଓ ଉମାଦେଇପୁର ପଞ୍ଚାୟତ ବିଭିନ୍ନ ୱାର୍ଡର 200 ଜଣ ଗରିବ ଓ ନିଃସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଆଉ ଉଭୟ ସ୍ୱାମୀ ସ୍ତ୍ରୀ କୃଷ୍ଣ ଓ ସାଗରିକା ଶିକ୍ଷକତା କରି ନିଜ ସଞ୍ଚିତ ଅର୍ଥ ଖର୍ଚ୍ଚ କରି ଏହିଭଳି ସମାଜସେବା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆଗାମୀ ଦିନରେ ଏହିପରି ପ୍ରୟାସ ଜାରି ରଖିବାକୁ ସଂକଳ୍ପବଦ୍ଧ ହୋଇଛନ୍ତି।
ଆଉ ଆପଣ ଆଜି ଆସିଥିଲେ କମଳ ନେବା ପାଇଁ, ତ ଆପଣ କମଳ ପାଇକି ତାଙ୍କୁ କ'ଣ ଆଶୀର୍ବାଦ କରୁଛନ୍ତି?
କି ଆଶୀର୍ବାଦ ରଖିବେ? ଆଶୀର୍ବାଦ?
ହଁ।
ହଁ ଗୋ, ଭଗବାନ ଯେତେଦିନ ରଖିବ କଥା ରଖିବ, ଆଉ କି ସବୁଦିନ ରଖିବ।
ଆପଣ ଖୁସି ଅଛନ୍ତି ତାହେଲେ?
ହଁ।
ଖର୍ଚ୍ଚରୁ ଆପଣମାନଙ୍କୁ କମଳ ଦେବେ। ବାରମ୍ବାର କହୁଛି, ଏହା କୌଣସି ସରକାରୀ ଯୋଜନା ନାହିଁ।
ଏଟା ସମସ୍ତିକା ସମାନ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।